ରଥର କଥା କହମା ବାବୁ। ଏ ପିଲା କାଁ ବୋଲଛେ? ଶୁଣ ଶୁଣ ହେ ପଣ୍ଡିତ, ଧୀରେ ଦେଇ ମନ। ଆରେ ରଥଯାତ୍ରା କଥା ଅଟେ ଅପୂର୍ବ ବିଧାନ। ମୁଇଁ ବାରମ୍ବାର କହୁଛେ ଭାଇ, ତୁମେ କୀର୍ତ୍ତନ କେ ସୁଧର। ଦହ୍ୟମାନ ସୁଗ୍ରୀବେନ ନୀଚା ପରଯଶଗ୍ନିନା ଅଶକ୍ତା ତତ୍ପଦମ ଗନ୍ତୁ ତତ ନିନ୍ଦା ପ୍ରକୁର୍ବତେ। ଯାହାର ଦ୍ୱାରା ଆଜ୍ଞା ଯେନ୍ ଜିନିଷ ନାଇଁ ହୁଏ, ଅଲଗା ଲୋକ ଯଦି ସେ ଜିନିଷ ଦେଖିଲା ସେ ରିସିମି ହେସି, ସେଟା କେନ୍ତା ରାଗ ହେସି। ସମାକର୍ଣ୍ଣ ମନୋନିନ୍ଦା ଯସ୍ତାପ ହୃଦୟ ଯାଅତେ ସା କ୍ରୋଧ ଇତି ବିଜ୍ଞେୟ ସର୍ବଧର୍ମାଭିଘାତକ। ନିଜର ନିନ୍ଦା ଯଦି ନିଜର କାନେ ଶୁଣବୁ, ଯେନ୍ କ୍ରୋଧଟେ ଯା ଦେବା ସେଥି ଆଉ ମା ବୁଆ ଲୋକ ବା କିଛି ନ ଦେଖେସି, ନାଖଲୁ ବି ଛୁଟବା ଥୋଇକିରି, ବୁଝିଲୁ କି? ଭାଇ, ତୁମେ ରିସିମି ହେଇଯାଉଛ, ଖିଜେଇ ନା ଲାଗ। କାଁ ବୋଲଛେ? ଶୁଣ ଶୁଣ ହେ ପଣ୍ଡିତ। ଏ ବାବୁ, ଆମର କର୍ତ୍ତବ୍ୟ କାଣା? ଆରେ ମୋଟି ଅଜ୍ଞାନ ମୋର। ଏ ପିଲା, ଆମର କର୍ତ୍ତବ୍ୟ କାଣା? ଆରେ ଗ୍ରାମ ଦେବା ଦେବୀ କୋଟି ନମସ୍କାର। ତୁମେ ଯେନ୍ କଥା ଗାଉଛ ଭାଇ, ଇଟା ସବେ ଜାଣୁଛୁ। କୃଷ୍ଣ ବନ୍ଦୀ ଘରେ ଜନ୍ମ ନେଲେ, କଂସ ଛଟା ପୁଅକେ ମାରି ଦେଇଛେ, ସପ୍ତମ ଗର୍ଭ ଉଭେଇ ଦେଇଛେ, ବଳରାମ ଜନ୍ମ ନେଲେ, ହେଁ, ଅଷ୍ଟମ ଗର୍ଭରେ। ଏଇଟା ସବେ ଦୁନିଆতে ଜାଣୁଛ ଆଜ୍ଞା। ମାନେ ଯେନ୍ ଜିନିଷ ନୂଆ ନୂଆ କଥା ଟିକେ ଥିବା ସେଟା ଶୁନାମା ଯେ ଆଜ୍ଞା, ରଥଯାତ୍ରା ସତ୍ୟ ଯୁଗରେ ଜଣେ କିଏ କରିଥିଲା? କାଁ ବୋଲୁଛେ? ଥାବା ଥାବା ଆସୁ। ଆରେ ପାଇ ଇନ୍ଦ୍ରପଦ ଭକ୍ତ ପ୍ରହ୍ଲାଦ ପାଇ। ଭାଇ, ବିଷୟ ଗୋଲ ହଉଥିବାର କଥା। ପାଇ ଇନ୍ଦ୍ରପଦ ଭକ୍ତ ପ୍ରହ୍ଲାଦ। ଯେତେବେଳେ ଭଗବାନ ବାବୁ ପ୍ରହ୍ଲାଦ କେ ଇନ୍ଦ୍ରପଦ ଦେଇ ଦେଇଛ, ଭଗବାନ କାଣା କଲା? ଆରେ ପ୍ରଭୁଙ୍କୁ ପାଶୋରି ବାବୁରେ, ଭଗବାନଙ୍କୁ ପାଶରି ଦେଇଛେ ପ୍ରହ୍ଲାଦ। ହଁ, ଇ କଥାଟା କିଏ ଜାଣିଲା? ଆରେ ଜାଣିଲ ନାରଦ ଗଣିଲେ ପ୍ରମାଦ। ଜାଣିଲ ନାରଦ ଗଣିଲେ ପ୍ରମାଦ। ପଦ ଲାଗୁଥିବାର କଥା ଜାଣିଲେ ଯେତେବେଳେ ନାରଦ, ଇଟା କାଁ ବିପଦ ହେଲା ବୋଲେ ବିଚାର କଲୁ। ଆରେ କି ଅଘଟଣ ହେଲା ବାବୁରେ! ନାରଦ ଆସିକିରି ପ୍ରହ୍ଲାଦକେ କହୁଛନ୍। ଇନ୍ଦ୍ର ଆସନରେ ବସିଛେ ପ୍ରହ୍ଲାଦ, ନାରଦ କାଁ ବୋଲି କହୁଛନ୍? ବିଷୟକେ ଟିକେ ଅଳଙ୍କାର ଦେଇକିରି ବନାମା ବେଲେ ଯାଇକିରି ଭଲ ଲାଗବା। କଥା କମ କାମ ବେଶୀ ଭାଇ। କାଁ ବୋଲଛେ? ହେରେ ପ୍ରହ୍ଲାଦ, ଆରେ ବିଷୟା ବାସେ ହେଲୁ ଅନ୍ଧ ରେ ପ୍ରହ୍ଲାଦ।
ମାନେ ଏଟା ରିସିମି ହେଲନ ତୁମେ ଭାଇ, ତମକୁ ଅଧା ଘଣ୍ଟା ଟାଇମ ମିଳିଛେ। ଜାରା ଶଗର ସ୍ୱର ମାରବା, ଅର୍ଜୁନ ନେଇକିରି ପୁରାବେ ଭଗବାନଙ୍କର ପିଣ୍ଡକେ। ପକ୍ୱସ୍ୟ ଦହନ ନାସ୍ତି ପକ୍ୱସ୍ୟ ପଚନି ତଥା ଜ୍ଞାନାଗ୍ନି ଦଗ୍ଧ ଶରୀରେ ସମୁଦ୍ରେ ବିସର୍ଜିତ ସୂର୍ଯ୍ୟ କୋଟି ପ୍ରତିକାଂଶ ଚନ୍ଦ୍ର କୋଟି ସୁଶୀତଳ ଅତୀବ କମନୀୟଶ୍ଚ ମହାସିନ୍ଧୁ ନୀରେ ଦାରୁ ଜଳେ ଭସେଇ ଦେବେ। ପୁରା ଜଗନ୍ନାଥ ମୂର୍ତ୍ତି ଅଛି, ଏଇଟା ସବେ ଜାଣିଛନ୍ ଭାଇ। କିନ୍ତୁ ଯେତେବେଳେ ପ୍ରହ୍ଲାଦ ଭଗବାନକେ ଭୁଲି ଯାଇଛେ, ନାରଦ କହୁଛେ ପ୍ରହ୍ଲାଦ, ତୁଇ ଅହଙ୍କାରରେ ଭଗବାନଙ୍କୁ ପାଶରି ଦେଇଛୁ। କାଁ ବୋଲଛନ୍? ଆରେ ଭୁଲିଲୁ ନାରାୟଣ ନରକେ ପାଇବୁ। ଯେନ୍ତା ରଥଯାତ୍ରା ହେଇଥିଲା ସତଯୁଗ ହାତୀର କଥା ପଡୁଛେ, ନରକେ ପାଇବ ସ୍ଥାନ। ଆରେ ଶରଣ ପଶ ତାଙ୍କ ପାଦେ ପ୍ରହ୍ଲାଦ। ଯେତେବେଳେ ଆଜ୍ଞା ପ୍ରହ୍ଲାଦ ଯାଇକିରି ଭଗବାନଙ୍କ ଶରଣ ପଶିଛେ, ଭଗବାନ ନିଜେ ଉପାୟ ବତେଇଛନ୍। ସେଟା କେନ୍ ଉପାୟ? ଆରେ ମର୍ତ୍ତକୁ ଯାଇଣ କର ତୁ ଭ୍ରମଣ 12 ବର୍ଷ ପର୍ଯ୍ୟନ୍ତ। ଭାଇ, କୀର୍ତ୍ତନ ମେଲା ନାଇଁ ପଡବା ଟାଇମ ଦେଖ। ମର୍ତ୍ତକେ ଯିବ, 12 ବର୍ଷ ତକ ଭ୍ରମଣ କରବ ବୋଲଛନ୍ ଭଗବାନ। କେନ୍ତା କରି ତୁଇ ମୁକ୍ତି ପାଇବୁ? ପ୍ରହ୍ଲାଦକେ ବତଉଛନ୍, ଆରେ ମହୋଦଧି ଜଳେ ବୁଡ଼ ପକାଇଲେ ମୁକ୍ତି ପାଇବୁ ନିଶ୍ଚିତ ହୋ। ଭାଇ, ଶ୍ରୀକ୍ଷେତ୍ର ପୁରୀ ଧାମ ଏଇଟା କଲିଯୁଗର ନୁହେଁ, ସତ୍ଯ ଯୁଗରୁ ଅଛି। ସମୁଦ୍ର କୂଳରେ ଭଗବାନଙ୍କର ପୀଠ। ବାବୁରେ, ପ୍ରହ୍ଲାଦ ମର୍ତ୍ତକେ ଆସିକିରି ଭ୍ରମଣ କଲା 12 ବରଷ, ମହୋଦଧିରେ ବୁଡ଼ ପକେଇଛେ। ସେଇ ନୀଳାଚଳ ଧାମରେ ନନ୍ଦିଘୋଷ ରଥ କିଏ ଦେଲା, କିଏ ବନେଇଥିଲା, ସେ ନନ୍ଦିଘୋଷର ଉଚ୍ଚତା କେତେ ଥିଲା, ଭଗବାନ କେନ୍ ରୂପେ ସେ ରଥେ ବସିଥିଲେ? ସତ୍ଯ ଯୁଗରେ ପ୍ରହ୍ଲାଦ ରଥଯାତ୍ରା ଯାଇଛେ। ଭାଇ, ମୁଁ ତମକୁ ଇଟା ଗାଇବାର ଲାଗି ନାଇଁ କହିବା। ଇତାର ପରେ ଆସିବା ତ୍ରେତୟା ଯୁଗ। ଉଠିଲେ ତ୍ରେତୟା ଯୁଗରେ କିଏ କେନ୍ ଜାଗାতে ରଥଯାତ୍ରା କରିଥିଲା, ଏହି କଥା ଭାଇଙ୍କୁ ଅନୁରୋଧ ଅଛି। ହେ, ମୁଇଁ ଉଠିଲେ ଫେର ଦ୍ୱାପର ଗାମୀ, ତାରପରେ ଜଣା ପଡବା।